ଲାଲ ବାହିନୀ ସହିତ ଯେତେବେଳେ ମୁକାବିଲା କରିବାକୁ ବାହାରିଥାନ୍ତି ବିଏସ୍ଏଫ୍ ବାହିନୀ ମାନେ, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ରଣକୌଶଳ ସହିତ ସେମାନେ ବାହାରି ଆସିଛନ୍ତି। ଆପଣ ଦେଖିଥିବେ ବିଚ୍ଛିନ୍ନାଞ୍ଚଳରେ କେଉଁଭଳି ଭାବରେ ନିଜ ଜୀବନକୁ ବାଜି ଲଗେଇ ସେମାନେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ସହିତ ନକ୍ସଲ ଦମନରେ ସାମିଲ ହୋଇଛନ୍ତି। ତେବେ ଯଦି କହିବା ଯେଉଁଭଳି ଭାବରେ ଅତ୍ୟାଧୁନିକ ରଣକୌଶଳ କଥା ଜିନିଷ ଆସୁଛି, ଅତ୍ୟାଧୁନିକ ଯନ୍ତ୍ରପାତି କଥା ଆମେ କହିପାରିବା, ତ ଇଏ ହେଉଛି MPV, ଯାହାକୁ କୁହାଯାଏ କି ମାଇନ୍ସ ପ୍ରୋଟେକ୍ଟେଡ୍ ଭେହିକଲ୍, ଯାହାକି ଆପଣ ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବରେ ଚାରୋଟି ଗନ୍ ପଏଣ୍ଟ ରହିଛି, ଯେଉଁଭଳି ସୁରକ୍ଷିତ ଭାବରେ ରହିକିରି ନିଜକୁ ସୁରକ୍ଷିତ ରଖିକିନା ଅନ୍ୟକୁ ସୁରକ୍ଷା ଦେବାରେ ବିଏସ୍ଏଫ୍ ଯବାନମାନେ ବର୍ତ୍ତମାନ ମୁତୟନ ରହୁଛନ୍ତି। ତ ଏଇ ଗାଡ଼ି ଯେଉଁ ରହୁଛି, ସମ୍ପୂର୍ଣ୍ଣ ରୂପେ ଯଦି କହିବେ ସମ୍ପୂର୍ଣ୍ଣ ରୂପେ ବୁଲେଟ୍ ପ୍ରୁଫ୍ ଗାଡ଼ିଟିଏ ରହୁଛି। ଏବଂ ତ ସିଧାସଳଖ ଭାବରେ କ୍ୟାମେରା ପର୍ସନ କହିବି, ଆମେ ବର୍ତ୍ତମାନ ଯିବା ଏବଂ ଯେଉଁଭଳି ଭାବରେ ଗାଡ଼ିରେ ରହିଛି ଅନ୍ୟାନ୍ୟ ଯନ୍ତ୍ରପାତି ସବୁ ରହିଛି, ଯବାନ ଭାଇମାନେ ଅଛନ୍ତି। ଯଦି କୁହାଯିବ ଗୋଟେ ପ୍ରକାର ଯେ ବର୍ତ୍ତମାନ ଗାଡ଼ିର କାପାସିଟି ଯାହା ରହୁଛି, ପାଖାପାଖି ଯଦି ଆମେ କହିବା 8ରୁ 10 ଜଣ ଏଥିରେ ଯବାନ ଭାଇମାନେ ବସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଏ ଗାଡ଼ି। ଏବଂ ଗୋଟେ ଜିନିଷ ଭିତରୁ ମଧ୍ୟ ନିଜକୁ ସୁରକ୍ଷିତ ଭାବରେ ରଖିକିରି କେଉଁଭଳି ଭାବରେ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେମାନେ କେଉଁଭଳି ଭାବରେ ସାମ୍ନାରେ ଥିବା ଦୁଶ୍ମନ ସହିତ ଲଢ଼େଇ କରିପାରିବେ, ସେଇଭଳି ଭାବରେ ବ୍ୟବହୃତ କରାଯାଉଛି। ତ ଆମ ସହିତ କମାଣ୍ଡାଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କି ଏ गाड़ी को କେଉଁଭଳି ଭାବରେ ପରିଚାଳିତ କରନ୍ତି। भैया, आप ये बताएंगे कि ये गाड़ी को क्या कहा जाता है और इसका यूज जो होता है पर्टिकुलरली कैसे तरीके से और किस तरीके से होता है?
ये एयर कंडीशन युक्त माइन प्रोटेक्टर व्हीकल है, बुलेट प्रूफ है। ये माइन से और हमें गोली से बिल्कुल सुरक्षित रखती है। 4x4 गाड़ी है, कच्चे और पक्के दोनों में चलती है। 12 जवान आराम से इसमें सेफ बैठते हैं। ये सब प्रकार के रास्ते में जा सकता है, केवल पहाड़ी इलाकों में थोड़ा प्रॉब्लम है इसमें, बाकी कच्चा है, पक्का है, रोड है, सब जगह जा सकता है।
अपने आप को कितना सुरक्षित मानते हैं आप इसमें?
हम इसके अंदर बिल्कुल सुरक्षित मानते हैं, 1% भी जोखिम में नहीं रहते हैं इसमें।
और अगर देखेंगे ये जो दोनों होल यहाँ पे है और बाहर का कुछ चीज हमें दिखाई दे रहा है, मैं कैमरा पर्सन को बताऊंगी वही चीज दिखाएंगे। ये जो आप यहाँ पे इस तरीके से जो एक जवान आपके बंदे खड़े हैं वहाँ पे, ये दो गैप है यहाँ पे, क्या कैसे करते हैं और कैसे आप लोग इसको मूवमेंट वगैरह करते हैं?
इनके द्वारा हम हमारे जो भारी हथियार हैं, बड़े हथियार हैं, उनका इस्तेमाल इनके द्वारा करते हैं।
ଯଦି କହିବା ଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ରଣକୌଶଳ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏସବୁ ବ୍ୟବସ୍ଥା କରାଯାଇଛି ଲାଲ କରିଡର ଅଞ୍ଚଳରେ, ବିଚ୍ଛିନ୍ନାଞ୍ଚଳରେ, ସିଧାସଳଖ ଭାବରେ କହିବା ଯେ ସମସ୍ତ ପ୍ରକାର ଗୋଟେ ପ୍ରକାର ବ୍ୟାକଫୁଟକୁ ଲାଲ ବାହିନୀ ପଳାଇ ଯାଇଛି ଏବଂ ବିଏସ୍ଏଫ୍ ଯବାନଙ୍କ ମୁତୟନ ପରଠାରୁ ଏଭଳି ଅତ୍ୟାଧୁନିକ ରଣକୌଶଳ ସହିତ ଫ୍ରଣ୍ଟ ଫୁଟରେ ଅଛନ୍ତି ଯବାନମାନେ।